ଅନୁଭବ କରିବାର ଅଛି ଯେ ସେମାନେ ବର୍ତ୍ତମାନ ବିରୋଧୀ ଦଳରେ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଅନ୍ୟମାନେ କହୁଛନ୍ତି, ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକର ନେତୃତ୍ୱ ବିଜୁ ଜନତା ଦଳରେ କେହି ମାନିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ଇଏ ହେଲା ଏକ କଥା। ଦ୍ୱିତୀୟ କଥା, ଅତି କମ୍ ଦିନ ଭିତରେ ଆପଣ ଦେଖିବେ ଏ ଦଳ ରହିବ ନାହିଁ ଆଜ୍ଞା।
ସାର୍ କହିଦେଲେ ଆଜ୍ଞା ସଫା।
ଇଏ ହେଉଛି ସଫା ସଫା କଥା। ବିଜେଡି ଶଙ୍ଖ ଚିହ୍ନ ବିଜୁ ଜନତା ଦଳ ରହିବ ନାହିଁ। ନବୀନ ପଟ୍ଟନାୟକ ଆଗେ ଚାଲି ପାରୁନଥିଲେ, ଏବେ କିନ୍ତୁ ଧାଇଁ ଧାଇଁ ପଳେଇ ଯାଉଛନ୍ତି ଆଜ୍ଞା।
ସାର୍,
କି ଆଶ୍ଚର୍ଯ୍ୟ କଥା ଗୁଡ଼ାକ।
ସାର୍, ରହିବ ନାହିଁ ମାନେ କ'ଣ? ତାର ଅର୍ଥଟା କ'ଣ? ମାନେ
ସବୁ ତ ପଳେଇବେ ଆଜ୍ଞା, ସବୁ ଡେଇଁକିରି ଗଲେଣି କେତେ, ଆଉ କେତେ ଯିବେ, ଗଲେ ଆଉ କାହାକୁ ଧରିକିରି?
ଆପଣ ନେବେ ତ? ଆପଣ ମାନେ
ଆମେ କହୁନୁ ନେବୁ ବୋଲି, ଯେଉଁମାନେ ଆସିବେ ତାଙ୍କୁ ଆମେ ସ୍ୱାଗତ କରିବୁ। ଯେଉଁମାନେ ଭାରତୀୟ ଜନତା ପାର୍ଟିର ନିୟମ ଆଇନ କାନୁନ ଭିତରେ ଅଭ୍ୟସ୍ତ ହେଇକରି ଚାଲିପାରିବେ ସେମାନଙ୍କୁ ଆମେ ଗ୍ରହଣ କରିବୁ।
ସାର୍, ଆମକୁ ଗୋଟେ ସ୍ପଷ୍ଟ ଉତ୍ତର ଗୋଟେ ସାର୍।
ଖାଲି ଗ୍ରହଣ କରିବୁନୁ, ଖୋଲା ହୃଦୟରେ ତାଙ୍କୁ ଗ୍ରହଣ କରିବୁ, ରଖିବୁ।
ସରୋଜ, ଗୋଟେ ସ୍ପଷ୍ଟ ଉତ୍ତର। ସେ କହୁଛନ୍ତି ଆକ୍ଚୁଆଲି ସେ ଅଧା କହିଲେ ତ ଆପଣ ସେଟା ବୁଝିଲେ। ସେ କହିଲେ ଯେ ବିଜେଡି ଆଉ ବିଜେପିର ଯୋଉ
ପଳେଇବ। ରାଜୁ ଭାଇ, ଛାଡ଼ି ଦିଅ।